କଲିକତାରେ ବେଶ ଧୁମଧାମରେ ହେଉଛି ଦୁର୍ଗା ପୂଜା। ଶ୍ରୀ ଭୂମି ସ୍ପୋର୍ଟିଂ କ୍ଲବରେ ମାଙ୍କ ପୂଜା ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ଚଳିତ ବର୍ଷ ରୋମର ଭାଟିକାନ ସିଟି ଭଳି ତୋରଣ କରାଯାଇଛି। ଏହି ମଣ୍ଡପର ବିଭିନ୍ନ ଦିଗରେ କଳା ଭାସ୍କର୍ଯ୍ୟ ସ୍ଥାନ ପାଇଛି। ଯୀଶୁଙ୍କ ବାଣୀ ଏବଂ ଶାନ୍ତିବାର୍ତ୍ତା ସ୍ଥାନ ପାଇଛି। ତୋରଣ ନିର୍ମାଣରେ କାଠ, ଫାଇବର ଏବଂ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହୃତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ କୋଲକାତା ଶ୍ରୀ ଭୂମି ସ୍ପୋର୍ଟିଂ କ୍ଲବ ପୂଜା ମଣ୍ଡପରୁ ଯୋଡ଼ି ହେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା? ଖାସ କରି ତୋରଣ ମଧ୍ୟ ଏଥରର ଅନେକ ସ୍ୱତନ୍ତ୍ରତା ବହନ କରୁଛି। ପ୍ରମୋଦ,
ଦେଖନ୍ତୁ ଯେ କୋଲକାତା ଏବଂ ପଶ୍ଚିମବଙ୍ଗରେ ଚମକ ସୃଷ୍ଟି କରିଥିବା ପୂଜା ମଣ୍ଡପ ମଧ୍ୟରୁ ଏହି ଶ୍ରୀ ଭୂମି ସ୍ପୋର୍ଟିଂ କ୍ଲବ ଅନ୍ୟତମ। ପ୍ରତିବର୍ଷ ଏହି ପୂଜା କମିଟି ତାର ଚମକ ସୃଷ୍ଟି କରେ ଏବଂ ଆମେ ଜାଣନ୍ତି ଯେ ଭ୍ୟାଟିକାନ ସିଟି ଆକଳନରେ ଏହି ମଣ୍ଡପ ତିଆରି କରିଛି ଏବଂ ଏହି ମଣ୍ଡପକୁ ଦେଖିବା ପାଇଁ କେବଳ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଏଠାକୁ ଛୁଟି ଆସୁଛନ୍ତି। ଏକ ଅଭାବନୀୟ ପରିବେଶ ସୃଷ୍ଟି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ଦେବୀ ଦୁର୍ଗାଙ୍କୁ ଦର୍ଶନ ପାଇଁ ସତେ ଯେପରି ଏକ ଜନସ୍ରୋତ ଲାଗି ରହିଛି ଏବଂ ଏହି ଜନସ୍ରୋତ କେବଳ କିଛି ସମୟ ପାଇଁ ନୁହେଁ, 24 ଘଣ୍ଟା ଧରି ଏଇଟା ଲାଗି ରହିଛି ଏବଂ ଏହି ଦୁର୍ଗା ପୂଜା ମଣ୍ଡପକୁ ଦେଖିବା ପାଇଁ ଏକ ସ୍ୱତନ୍ତ୍ର ଆବେଗ ସୃଷ୍ଟି ହୋଇଛି। ଏବଂ ଯେଉଁ ମଣ୍ଡପ ଆମେ ଯେଉଁ ଦେବୀଙ୍କ ପ୍ରତିମା ଦେଖିବାକୁ ପାଉଛନ୍ତି ଏବଂ ସେ ପ୍ରତିମା ସୁନାରେ ଆଚ୍ଛାଦିତ ଏବଂ ସମସ୍ତ ଭ୍ୟାଟିକାନ ସିଟି ଆକଳନରେ ଯେଉଁ ମଣ୍ଡପ ତିଆରି ହୋଇଛି ସମସ୍ତ କଳା ସଂସ୍କୃତିରେ ତିଆରି ହୋଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ଉଦ୍ୟୋକ୍ତା, ଆମେ ପଚାରିବା ଯେ ଲକ୍ଷ୍ମଣ ଭାଇଙ୍କୁ ସେ କ'ଣ କୁହନ୍ତି। ଦାଦା, କ'ଣ କୁହନ୍ତି ଆପଣ ଏଇ ମଣ୍ଡପ ତିଆରି ବିଷୟରେ?
ଦେଖନ୍ତୁ, ଭ୍ୟାଟିକାନ ସିଟି ଥିମ୍ ଉପରେ ମଣ୍ଡପଟା ତିଆରି ହେଇଛି। ଆଉ ଏ ମଣ୍ଡପ ଦେଖିବା ପାଇଁ ପ୍ରାୟ 25 ତାରିଖରୁ ଏଭଳିଆ ଲୋକଙ୍କର ଜନସମୁଦ୍ର, ଯେମିତି ସମୁଦ୍ରରେ ପାଣି ଆସେ ସେମିତି ଜନସମୁଦ୍ର 25 ତାରିଖରୁ ଏପର୍ଯ୍ୟନ୍ତ ଚାଲିଛି। ସକାଳୁ ରାତି ପର୍ଯ୍ୟନ୍ତ କେତେବେଳେ ଜନମାନସର ବିରାମ ନାହିଁ। ଏତେ ସୁନ୍ଦର ସାଜସଜ୍ଜା, ଏତେ ସୁନ୍ଦର ପେଣ୍ଡାଲ ହେଇଛି କି ଯାହା ମୁହଁରୁ ଆପଣ ଶୁଣିବେ ସମସ୍ତେ ଗୋଟେ ପ୍ରକାର ପ୍ରଶଂସା କି ଶ୍ରୀ ଭୂମି ପୂଜା ପେଣ୍ଡାଲ ସବୁଠୁ ଭଲ ହେଇଛି।
क्या बोल रहे हैं आप?
बहुत ही सुंदर पंडाल है और इस बार श्री भूमि का 50वां साल है। लोगों का जो जन सैलाब है, जो उमड़ करके आ रहा है, वो रोकने से नहीं रुकता है। जबकि सरकार की इतनी चेतावनी होने के बावजूद भी जन समुद्र को रोकना असंभव है। ये पंडाल ही नहीं, एक तरह से देवी का मंदिर है और इसके बनाने वाले जो हमारे सुजीत बाबू हैं, सुजीत बोस, जो कि मिनिस्टर हैं पश्चिम बंगाल के fire and service department emergency के, उसका पूरा का पूरा उनकी टीम का पूरा योगदान है। और पिछले 2 महीने से काम चल रहा है और आने वाले टाइम में भी उनकी और काफ़ी योजनाएं हैं इस मंदिर को रूप देने का।
ଏହି ମଣ୍ଡପ ଭ୍ୟାଟିକାନ ସିଟି ଆକଳନରେ ତିଆରି ହୋଇଛି ଏବଂ ଏହି ମଣ୍ଡପ ତିଆରି ମଧ୍ୟରେ କଳା ଭାସ୍କର୍ଯ୍ୟକୁ ସ୍ଥାନ ଦିଆଯାଇଛି ଏବଂ ରାଜ୍ୟର ବରିଷ୍ଠ ମନ୍ତ୍ରୀ ସୁଜିତ ବସୁ ଏହି ପୂଜା ମଣ୍ଡପର ଅନ୍ୟତମ ପୃଷ୍ଠପୋଷକ। ତେଣୁ ଏହି ଦୁର୍ଗା ପୂଜା ମଣ୍ଡପ ପ୍ରତିବର୍ଷ ଚମକ ସୃଷ୍ଟି କରେ। ଏଠାରେ କିଛି ବର୍ଷ ପୂର୍ବରୁ ପୁରୀ ଶ୍ରୀମନ୍ଦିର ତିଆରି ହୋଇଥିଲା ଏବଂ ଭାରତବର୍ଷର ବିଭିନ୍ନ ସ୍ଥାପତ୍ୟ ଏଠାରେ ସ୍ଥାନ ପାଏ, ଯାହାକୁ ନେଇ ପର୍ଯ୍ୟଟକମାନେ ଏବଂ ଧର୍ମ ପିପାସୁମାନେ ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ନିଜକୁ ସାମିଲ କରନ୍ତି। ଜାତି ବର୍ଣ୍ଣ ନିର୍ବିଶେଷରେ ଏହି ମଣ୍ଡପ ଏକ ସ୍ୱତନ୍ତ୍ର ବାର୍ତ୍ତା ଦିଏ ଏବଂ ଚଳିତ ବର୍ଷ ରୋମର ସେ ଯେଉଁ ଯୀଶୁଖ୍ରୀଷ୍ଟଙ୍କ ଯେଉଁ ବାର୍ତ୍ତା ପ୍ରଚାର କରିବା ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାଦ୍ୱାରା ଦର୍ଶକମାନେ ଏଠାକୁ ଧାଡ଼ି ଛୁଟିଛନ୍ତି। ଏବଂ ଏହି ମଣ୍ଡପ ମଧ୍ୟରେ କେବଳ ଧର୍ମୀୟ ପରମ୍ପରା ନୁହେଁ, ସାମାଜିକତା ଏବଂ ଶିକ୍ଷାଗତ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟଗତ ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଏ। ତେଣୁ ବିବିଧତା ମଧ୍ୟରେ ଐକ୍ୟର ବାର୍ତ୍ତା ଏହି ମଣ୍ଡପ ପ୍ରକାଶ କରେ, ଯାହାକୁ ନେଇ ଭାରତବର୍ଷର ବିଭିନ୍ନ ପ୍ରାନ୍ତରରେ ଚର୍ଚ୍ଚା ହୁଏ। ତେଣୁ ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ମଣ୍ଡପକୁ ଉଦ୍ଘାଟନ କରିଥିଲେ ଏବଂ ପ୍ରତିଦିନ ଭିଭିଆଇପିଙ୍କ ଭିଡ଼ ଲାଗୁଛି ଏବଂ ଏଠାରେ ବିଭିନ୍ନ ଗବେଷକମାନେ ଆସୁଛନ୍ତି ଏବଂ ଏହି ମଣ୍ଡପର କ'ଣ ସ୍ୱତନ୍ତ୍ରତା ଏବଂ ପଶ୍ଚିମବଙ୍ଗରେ ହଜାର ହଜାର ମଣ୍ଡପ ହୋଇଥିଲେ ସୁଦ୍ଧା ଏହି ମଣ୍ଡପକୁ କାହିଁକି ଏଭଳି ଲୋକ ଆସୁଛନ୍ତି ତାର ବିଶେଷତା ସମ୍ବନ୍ଧରେ ସେମାନେ ଅନୁଧ୍ୟାନ କରୁଛନ୍ତି।
ନିହାତି ତ ବର୍ତ୍ତମାନ ଚାରିଆଡ଼େ ଆପଣ ଦେଖୁଛନ୍ତି ଯେ ସ୍ୱତନ୍ତ୍ର ପ୍ରତିବର୍ଷ ମଧ୍ୟ ଏହାର ବହନ କରିଥାଏ। ଚଳିତ ଥର ମଧ୍ୟ କୋଲକାତା ଶ୍ରୀ ଭୂମି ସ୍ପୋର୍ଟିଂ କ୍ଲବ ପୂଜା ମଣ୍ଡପରେ ଯେଭଳି ସାଜସଜ୍ଜା ମଧ୍ୟ ଆଖି ଝଲସିଲା ଭଳି ମଧ୍ୟ ପ୍ରମୋଦ ଆପଣ ଯେଉଁ ଦୃଶ୍ୟ ମଧ୍ୟ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ ବାବଦରେ।